ଚଳଚ୍ଚିତ୍ର ଏବଂ ଓଟିଟି ବିଷୟବସ୍ତୁର ବେଆଇନ ପ୍ରସାରଣ ତଥା ପାଇରେସି ରୋକିବା ପାଇଁ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଟେଲିଗ୍ରାମ ଆପ୍କୁ ଏକ କଡ଼ା ନୋଟିସ୍ ଜାରି କରିଛି। ଦେଶର ଚଳଚ୍ଚିତ୍ର ଶିଳ୍ପ, ନିର୍ମାତା ଏବଂ କ୍ରିଏଟର ଇକୋନୋମିକୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ପକ୍ଷରୁ ଏହି ବଡ଼ ପଦକ୍ଷେପ ନିଆଯାଇଛି। ଟେଲିଗ୍ରାମ ପ୍ଲାଟଫର୍ମରେ ଚୋରି ହେଉଥିବା ପାଇରେଟେଡ୍ ସିନେମା ଏବଂ ଓଟିଟି ଶୋଗୁଡ଼ିକର ପ୍ରସାରଣକୁ ତୁରନ୍ତ ବନ୍ଦ କରିବା ପାଇଁ ମନ୍ତ୍ରଣାଳୟ କଡ଼ା ନିର୍ଦ୍ଦେଶ ଦେଇଛି। ପାଇରେସି ବିରୋଧରେ ଗ୍ରହଣ କରାଯାଇଥିବା ପଦକ୍ଷେପ ଏବଂ କାର୍ଯ୍ୟାନୁଷ୍ଠାନର ସମ୍ପୂର୍ଣ୍ଣ ବିବରଣୀ ସହ 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଟେଲିଗ୍ରାମ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଯଦି ଟେଲିଗ୍ରାମ ସରକାରଙ୍କ ଏହି ଆଦେଶ ପାଳନ ନ କରେ, ତେବେ IT act ଆଇନ ଅନୁଯାୟୀ ଏହାର ସେଫ୍ ହାର୍ବର ସୁରକ୍ଷା ଅଧିକାର ପ୍ରତ୍ୟାହାର କରାଯାଇପାରେ, ଯାହାଦ୍ୱାରା ପ୍ଲାଟଫର୍ମଟି ବେଆଇନ କାର୍ଯ୍ୟକଳାପ ପାଇଁ ସିଧାସଳଖ ଦାୟୀ ରହିବ। ଚଳଚ୍ଚିତ୍ର ଏବଂ ଓଟିଟି ବିଷୟବସ୍ତୁର ବେଆଇନ ପ୍ରସାରଣ ତଥା ପାଇରେସି ରୋକିବା ପାଇଁ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଟେଲିଗ୍ରାମ ଆପ୍କୁ ଏକ କଡ଼ା ନୋଟିସ୍ ଜାରି କରିଛି। ଦେଶର ଚଳଚ୍ଚିତ୍ର ଶିଳ୍ପ, ନିର୍ମାତା ଏବଂ କ୍ରିଏଟର ଇକୋନୋମିକୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ପକ୍ଷରୁ ଏହି ବଡ଼ ପଦକ୍ଷେପ ନିଆଯାଇଛି। ଟେଲିଗ୍ରାମ ପ୍ଲାଟଫର୍ମରେ ଚୋରି ହେଉଥିବା ପାଇରେଟେଡ୍ ସିନେମା ଏବଂ ଓଟିଟି ଶୋଗୁଡ଼ିକର ପ୍ରସାରଣକୁ ତୁରନ୍ତ ବନ୍ଦ କରିବା ପାଇଁ ମନ୍ତ୍ରଣାଳୟ କଡ଼ା ନିର୍ଦ୍ଦେଶ ଦେଇଛି। ପାଇରେସି ବିରୋଧରେ ଗ୍ରହଣ କରାଯାଇଥିବା ପଦକ୍ଷେପ ଏବଂ କାର୍ଯ୍ୟାନୁଷ୍ଠାନର ସମ୍ପୂର୍ଣ୍ଣ ବିବରଣୀ ସହ 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଟେଲିଗ୍ରାମ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଯଦି ଟେଲିଗ୍ରାମ ସରକାରଙ୍କ ଏହି ଆଦେଶ ପାଳନ ନ କରେ, ତେବେ IT act ଆଇନ ଅନୁଯାୟୀ ଏହାର ସେଫ୍ ହାର୍ବର ସୁରକ୍ଷା ଅଧିକାର ପ୍ରତ୍ୟାହାର କରାଯାଇପାରେ, ଯାହାଦ୍ୱାରା ପ୍ଲାଟଫର୍ମଟି ବେଆଇନ କାର୍ଯ୍ୟକଳାପ ପାଇଁ ସିଧାସଳଖ ଦାୟୀ ରହିବ। ଚଳଚ୍ଚିତ୍ର ଏବଂ ଓଟିଟି ବିଷୟବସ୍ତୁର ବେଆଇନ ପ୍ରସାରଣ ତଥା ପାଇରେସି ରୋକିବା ପାଇଁ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଟେଲିଗ୍ରାମ ଆପ୍କୁ ଏକ କଡ଼ା ନୋଟିସ୍ ଜାରି କରିଛି। ଦେଶର ଚଳଚ୍ଚିତ୍ର ଶିଳ୍ପ, ନିର୍ମାତା ଏବଂ କ୍ରିଏଟର ଇକୋନୋମିକୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ପକ୍ଷରୁ ଏହି ବଡ଼ ପଦକ୍ଷେପ ନିଆଯାଇଛି। ଟେଲିଗ୍ରାମ ପ୍ଲାଟଫର୍ମରେ ଚୋରି ହେଉଥିବା ପାଇରେଟେଡ୍ ସିନେମା ଏବଂ ଓଟିଟି ଶୋଗୁଡ଼ିକର ପ୍ରସାରଣକୁ ତୁରନ୍ତ ବନ୍ଦ କରିବା ପାଇଁ ମନ୍ତ୍ରଣାଳୟ କଡ଼ା ନିର୍ଦ୍ଦେଶ ଦେଇଛି। ପାଇରେସି ବିରୋଧରେ ଗ୍ରହଣ କରାଯାଇଥିବା ପଦକ୍ଷେପ ଏବଂ କାର୍ଯ୍ୟାନୁଷ୍ଠାନର ସମ୍ପୂର୍ଣ୍ଣ ବିବରଣୀ ସହ 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଟେଲିଗ୍ରାମ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଯଦି ଟେଲିଗ୍ରାମ ସରକାରଙ୍କ ଏହି ଆଦେଶ ପାଳନ ନ କରେ, ତେବେ IT act ଆଇନ ଅନୁଯାୟୀ ଏହାର ସେଫ୍ ହାର୍ବର ସୁରକ୍ଷା ଅଧିକାର ପ୍ରତ୍ୟାହାର କରାଯାଇପାରେ, ଯାହାଦ୍ୱାରା ପ୍ଲାଟଫର୍ମଟି ବେଆଇନ କାର୍ଯ୍ୟକଳାପ ପାଇଁ ସିଧାସଳଖ ଦାୟୀ ରହିବ।